କିଲୋ ଦରରେ ଅବା ଭାଗରେ ବିକ୍ରି ହେଉଛି ଏହି ଲାଲ ଲାଲ ଜିନିଷ। ଟିକେ ଭଲ କରି ଦେଖିଲେ ଜାଣିପାରିବେ ଯେ ଏଥିରୁ କିଛି ଜିଅନ୍ତା ଅଛନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏସବୁ ହେଉଛନ୍ତି ନାଲି ପିମ୍ପୁଡ଼ି ବା କାଇ। ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ହାଟ ବଜାରରେ ଏହାକୁ ବିକ୍ରି କରାଯାଏ। କାରଣ ଏଠାକାର ଆଦିବାସୀମାନଙ୍କର ଏହି ଲାଲ କାଇ ହେଉଛି ଏକ ସୁସ୍ୱାଦୁ ଖାଦ୍ୟ। ସେମାନେ ଏହାକୁ ଚଟଣି କରି ଖାଆନ୍ତି। ତେବେ ଏହା ପଛରେ ରହିଛି କିଛି ଔଷଧୀୟ କାରଣ। ଏହାକୁ ଖାଇବା ଦ୍ୱାରା ଫ୍ଲୁ ଓ ଥଣ୍ଡା ଭଳି ରୋଗ ଦୂର ହୋଇଥାଏ। ତେଣୁ ଜଙ୍ଗଲରେ ମିଳୁଥିବା ଏହି କାଇକୁ ସଂଗ୍ରହ କରି ଆଦିବାସୀମାନେ ତାକୁ ଖାଇଥାନ୍ତି। ହୁଏତ ସହରୀ ଲୋକ ଏହାକୁ ଘୃଣା କରିପାରନ୍ତି ଅବା କଥାଟିକୁ ଶୁଣି ନାକ ଟେକିପାରନ୍ତି। ହେଲେ ଏବେ ସେମାନେ ଜାଣିନିଅନ୍ତୁ ଯେ ଏହି ନାଲି କାଇ ଉପରେ ପରୀକ୍ଷା ନିରୀକ୍ଷା ଓ ରିସର୍ଚ୍ଚ ହେବାକୁ ଯାଉଛି। କାରଣ ବର୍ତ୍ତମାନ ସମୟର ସବୁଠାରୁ ଚର୍ଚ୍ଚିତ ପ୍ରସଙ୍ଗ ମହାମାରୀ କରୋନାକୁ ପ୍ରତିହତ କରିବାରେ ଏହି କାଇ କାମରେ ଆସିପାରେ। ମୟୂରଭଞ୍ଜର ଜଣେ ଆଦିବାସୀ ଇଞ୍ଜିନିୟର ନୟାଧର ପଡ଼ିଆଲ ଆଇସିଏମ୍ଆର୍କୁ ପତ୍ର ଲେଖି ଜଣାଇଛନ୍ତି ଯେ ଏହି ଲାଲ କାଇରେ ରହିଛି କରୋନା ପ୍ରତିଷେଧକ। ଏହା ଉପରେ ଗବେଷଣା ହେବା ଦରକାର। କାଇ ପିମ୍ପୁଡ଼ି ଦେହରେ ଥିବା ଥଣ୍ଡାଜନିତ ରୋଗର ପ୍ରତିଷେଧକ ଶକ୍ତିର ଉତ୍ସକୁ ଅନୁଶୀଳନ କଲେ କରୋନା ଭଳି ମହାମାରୀ ପ୍ରତିଷେଧକ ମିଳିପାରିବ ବୋଲି ସେ ଦାବି କରିଛନ୍ତି। ଏହାକୁ ନେଇ ସେ ତଥ୍ୟ ପ୍ରମାଣ ସହ ପତ୍ର ଆଇସିଏମ୍ଆର୍କୁ ଅବଗତ କରାଇଛନ୍ତି। ଏହାପରେ ଆଇସିଏମ୍ଆର୍ ବୈଜ୍ଞାନିକ ଡକ୍ଟର ମଧୁମତି ଏଥିରେ ଆଗ୍ରହ ପ୍ରକାଶ କରିବା ସହ ଆୟୁଷ ମନ୍ତ୍ରଣାଳୟ ଅଧୀନରେ କାର୍ଯ୍ୟ କରୁଥିବା ଗବେଷଣା ସଂସ୍ଥା କାଉନସିଲ୍ ଅଫ୍ ସାଇନ୍ସ ଆଣ୍ଡ ରିସର୍ଚ୍ଚକୁ ତଥ୍ୟ ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ତ ମୁଁ ତ ପୁରା କନଫିଡେଣ୍ଟ ଥିଲି ଯେ ଏଇଟା ଯେହେତୁ ଭଲ ମେଡ଼ିସିନ ଏବଂ ଏଇଟା ଖାଇଲେ କରୋନା ଭଲ ହେବ, କାଶ, ଥଣ୍ଡା, ସର୍ଦ୍ଦି ଏଗୁଡ଼ା ସବୁ ରହିବ ନାହିଁ, ଦୂରେଇ ଯିବ। ତେଣୁ ମୋର ଭରସା ଥିଲା ଯେ ମୋ ପାଖକୁ ଦିନେ ନା ଦିନେ କିଛି ଗୋଟେ ମେସେଜ୍ ଆସିବ। ତାପରେ ଏଇ 3 ଦିନ ତଳୁ ହଠାତ୍ କି ମୁଁ ଦ୍ୱିପହରେ ଖାଇବା ଟାଇମ୍ରେ ରମଣ ଗଙ୍ଗାଖେଡ଼କର, ଯିଏ ଚିଫ୍ ସାଇଣ୍ଟିଷ୍ଟ ଆଇସିଏମ୍ଆର୍ ଆମର, ତାଙ୍କ ଫୋନ୍ ନମ୍ବରରୁ ମୋ ପାଖକୁ ଫୋନ୍ ଆସିଲା। ଜଣେ ମ୍ୟାଡ଼ାମ୍ ଫୋନ୍ କରିଥିଲେ। ସିଏ କହିଲେ ଯେ ଆପଣଙ୍କର ଚିଠି ଆମେ ପାଇଛୁ ଆଉ ସେଇଟା ଭଲ ପ୍ରସ୍ତାବଟା ଦେଇ ପ୍ରପୋଜାଲଟା ଆପଣ ଦେଇଛନ୍ତି, କିନ୍ତୁ ଏଇଟା ଆମକୁ ବିଲଙ୍ଗସ୍ କରୁନାହିଁ। ଏଇଟା ଆପଣ ଆୟୁଷ ଡିପାର୍ଟମେଣ୍ଟ ସାଙ୍ଗରେ କନସଲ୍ଟ କରନ୍ତୁ, ଏଇଟା ଭଲ ମେଡ଼ିସିନ, ସେମାନେ ଏଟାକୁ ଟେକଅପ୍ କରିବେ। ଆଉ ତାପରେ ମୋତେ ସେମାନେ ତାଙ୍କର ଇମେଲ୍ ମାଗିଲେ, ଇମେଲ୍ ଆଇଡ଼ି ମାଗିଲେ। ମୁଁ ତାଙ୍କୁ ଇମେଲ୍ ଆଇଡ଼ି ଦେଲି। ଇମେଲ୍ ଆଇଡ଼ି ଦେଲା ପରେ ସେମାନେ ତାଙ୍କର ସଜେସନ୍ଟା ମୋ ପାଖକୁ ପଠାଇ ଦେଇଛନ୍ତି, ଫରୱାର୍ଡ଼ କରିଦେଇଛନ୍ତି। ତେଣୁ ମୁଁ ଟିକେ ଉତ୍ସାହିତ ଅଛି ବର୍ତ୍ତମାନ, ଯାହା ହଉ ମୋ କଥା ଶୁଣାଗଲା। ତେଣୁ ଆଗକୁ ମୁଁ ଆଶା ରଖିଛି ଯେ ଆମ ସରକାର, ଆମର ଯେଉଁ ମେଡ଼ିକାଲ ଡିପାର୍ଟମେଣ୍ଟ ସବୁ ଅଛନ୍ତି, ୟାକୁ ଇନଭେଷ୍ଟିଗେସନ୍ କରିବେ। ଇନଭେଷ୍ଟିଗେସନ୍ କଲେ ନିଶ୍ଚିତ ଭାବରେ ୟା ପାଖରୁ ଭଲ ମେଡ଼ିସିନ ବାହାରିବ ଏବଂ ଆମେ 100, ମାନେ 100ରୁ 100% ମୁଁ ଆଶାବାଦୀ ଅଛି। ଏଇଟା ହିଁ ଏଇ କାଇରୁ ହିଁ କରୋନା ମେଡ଼ିସିନର ମହୌଷଧି ବାହାରିବ।
ଯଦି ଏହା ଉପରେ ରିସର୍ଚ୍ଚ ହୁଏ ଏବଂ କିଛି ସକାରାତ୍ମକ ଦିଗ ବାହାରେ, ତେବେ କରୋନା ସଙ୍କଟରୁ ରକ୍ଷା କରିବ ଏହି ଲାଲ କାଇ। ବାରିପଦାରୁ ଭିଡ଼ିଓଗ୍ରାଫର ହରେକୃଷ୍ଣ ପାତ୍ରଙ୍କ ସହ ସତ୍ୟଜିତ ସୋମ, କେ ନ୍ୟୁଜ୍ ଓଡ଼ିଶା।